ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସୁଭାଷ ଲାଇଫ୍କେ। ଆଉ ଏଇ ଭିଡ଼ିଓ ବହୁତ ଦିନୁ ରହିଯାଇଥିଲା, ଯେନ୍ଟାକି ଦିୱାଲିର ଭିଡ଼ିଓ। ଆଉ ମୋର୍ ମୋବାଇଲରେ କିଛି ଟିକେ ପ୍ରୋବ୍ଲେମ୍ ଥିଲା, ଯେନ୍ଟାକି ନାଇଁ ହେଇପାରୁଥାଇ ଭିଡ଼ିଓ ଅପଲୋଡ଼। ଆଉ ଏଇଟା ମୁଇଁ ସବୁ ଠିକ୍ କରିକିରି ମୋବାଇଲ ତାରପରେ ଭିଡ଼ିଓ ଅପଲୋଡ଼ କରୁଛେ। ସେଥିର୍ଲାଗି ଯାହା ବି ମୋତେ ହେଇଛି ଡେରି, ମାଫ କରିବେ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଆମେ ଦୁଇ ମା ଝି ମାର୍କେଟିଂ ବାହାରି ଯାଇଥିଲୁ। ଆଉ ଶତପଥୀ ଆଜ୍ଞାଙ୍କୁ ତ ଟାଇମ୍ ନାଇଁ ମିଲି, ତାଙ୍କର ପୂଜା ପାଠରେ ତାହାକୁ ବହୁତ ବିଜି ଥିସନ୍ ଇ ଦିନମାନଙ୍କୁ, ସେଥିର୍ଲାଗି ନିଜେ ହିଁ ସବୁ କରବାର୍କେ ପଡ଼୍ସି। ଆଉ ଏଇଟା ଦୁଇ ମା ଝି ଆମେ ରନ୍ଧାବଢ଼ା ସାରି ନେଇକିରି ମୁଇଁ ବାହାରି ଯାଇଥିଲୁ ଏଇଟା ମାର୍କେଟିଂ, ଆଉ ସବୁ ସାମାନ ସେନୁ ଘିନି ଆଣିଲୁ। କାହାର ଘରେ କେନ୍ତା ପୂଜା ହେସି ଦିୱାଲିର ମୁଇଁ ତ ନାଇଁ ଜାନି, କିନ୍ତୁ ମୋର୍ ଶାଶୁ ଏନ୍ତା କରୁଥିଲେ, ମୁଇଁ ଦେଖିକିରି ସେଟା ଶିଖିଛେ। ସେଥିର୍ଲାଗି ମୁଇଁ ବି ହେନ୍ତା ହିଁ ପୂଜା କର୍ସି, ଯେନ୍ଟାକି ମା ଲକ୍ଷ୍ମୀ ଗଧେଇକିରି ମା ଲକ୍ଷ୍ମୀଙ୍କୁ ପୂଜା କରାହେସି। ଆଉ ସେଦିନ ସବୁ ନୂଆ ଜିନିଷ୍ ତାଙ୍କର ପିନ୍ଧା ହେସି, ଆଉ କଲସ ଦୀପ ବସେଇକିରି ପୂଜା କରାଯାଏସି। ତାରପରେ ସବୁଆଡ଼େ ଦୀପ ଜାଲସନ୍। ଆଉ କେନ୍ତା କରସନ୍ ମୁଇଁ ତ ନାଇଁ ଜାନି, ଆପଣମାନଙ୍କର ଘରମାନଙ୍କୁ କେନ୍ତା କରସନ୍ ମତେ ବତାବେ। ଲକ୍ଷ୍ମୀ ଗଣେଶ ଦୁଇ ଜଣଙ୍କର ପୂଜା ହେସି ଆଜି। ଆଉ ଏଇଟା ଦୁଇ ଜଣଙ୍କର ସେଟ୍ ଗୋଟିଏ ଅଛି, ଆଉ ମହାଲକ୍ଷ୍ମୀ ମୋର ଅଲଗା ଅଛନ୍, ଯେନ୍ଟାକି ମୋର୍ ଶାଶୁ ଦେଇଛନ୍। ଆଉ ତିନି ଆମେ ତିନିଟା ଦେରେନ୍ ଜେଠେନ୍ ତିନି ଲୋକ ଲକ୍ଷ୍ମୀ ଭାଗ ବି କରିଦେଲେନ ମୋର୍ ଶାଶୁ। ଆଉ ଯେନ୍ଟାକି ମୁଇଁ ଗଣେଶ ଲକ୍ଷ୍ମୀ ଆଗ ପୂଜା କରୁଥିଲି, ମୁଇଁ ସେଟାକେ ଦିୱାଲି ଦିନ ପୂଜା କର୍ସି। ଆଉ ଆଗ୍କେ ଆଗ୍କେ ଦେଖୁନ୍ କେନ୍ତା କେନ୍ତା କରୁଛେ ମୁଇଁ। ଇନେ ପୂଜା ପାଠ ସବୁ ସାରିଲା ପରେ ମନ୍ଦିରକେ ଯିମା। ଆଉ ଯେନ୍ ମନ୍ଦିର ଆମର୍ ଘର ପାଖେ ଅଛି, ଆପଣମାନଙ୍କୁ ତ ମୁଇଁ ବହୁତ ଭିଡ଼ିଓରେ ଦେଖିଛେ, ଦୁଇ ତିନିଟା ଭିଡ଼ିଓରେ ଆଗରୁ ଦେଖି ସାରିଲିନ। ଆଉ ସେ ମନ୍ଦିରକେ ଯିମା। ମୁଇଁ ଯେନ୍ତା ଯେନ୍ତା କର୍ସି ନା, ଛୁଆମାନେ ବି ହେନ୍ତା ହେନ୍ତା କର୍ସନ୍। ଆଉ କହେସନ୍ ବଡ଼ମାନଙ୍କର୍ନୁ ହିଁ ଛୁଆମାନେ ଶିଖ୍ସନ୍ ବୋଲି। ଆଉ ଦେଖୁନ୍, ମୁଇଁ ପୂଜା ସାରିଲି କି ଛୁଆମାନେ ଏଇଟା କରୁଛନ୍। ଆଉ ନିନି ନା ଇହାଦେ ବଢ଼ିଗଲାନ ବେଲକେ ବେଶୀ ପ୍ରୋବ୍ଲେମ୍ ନାଇଁ ହେବାର୍। ସବୁ ଜିନିଷ୍ରେ ମୋର୍ ସେ ସାଥ୍ ଦେସି, ସବୁ କାମ୍ ସେ ପ୍ରାୟ କରି ଲାଗ୍ସି। ଆଉ ସବୁ ଧୀରେ ଧୀରେ ସେ ମୋର୍ ବାଗିର୍ ହିଁ ସବୁ କାମ୍ ସେ ଶିଖି ଯାଉଛି। ଆଉ ଏଇଟା ସବୁ ସାରିଥିଲି, କିନ୍ତୁ ଝିରଝିରିକେ ସୋର୍ ନାଇଁ କରୁଥାଇ, ଫିର୍ ଝିରଝିରି ଆନଲି ଆଉ ମହାପ୍ରଭୁଙ୍କର୍ନ ପହେଲା ଲଗାଲି ଏଇଟା।
ପହଲା କହେସନ୍ ନା ଝିର୍ଝିରି, ଦିୱାଲି ଦିନ ଝିର୍ଝିରି ମହାପ୍ରଭୁଙ୍କର୍ନ ପହଲା ଲାଗ୍ବା, ତାରପରେ ଫଟକା ଫଟା ହେସି, ଛୁଆମାନଙ୍କୁ ଫଟାସନ୍ ବୋଲି। ତାରପରେ ଏଇଟା ଦେଖୁନ୍, ବାବୁ କହୁଛେ, "ମତେ ଟିକେ ଦିଅ ମା, ମୁଇଁ ବି ଟିକେ ମହାପ୍ରଭୁକେ ଝିର୍ଝିରି ଦେଖେଇ ନେମି" ବୋଲୁଛେ, ଆଉ ସେ ମୋର୍ ହାତୁ ନେଇଯାଉଛି। ଆଉ ତାରପରେ ଏଇଟା ସବୁଆଡ଼େ ଦୀପ ଜାଲି ନେଇକିରି ମନ୍ଦିର ଯିମା। ଆଉ ଏଇଟା ନିନି ବି ମୋର୍ ସାଙ୍ଗେ ସବୁ କରି ଲାଗ୍ସି। ବେଲେ ସେ ସବୁଆଡ଼େ ଏଇଟା ଦୀପ ମାନେ ଦିଅ, ମୁଇଁ ପହଲା ତୁଳସୀ ଚଉରାନେ ରଖି ନଉଛେ, ତାରପରେ ତୁମେ ସବୁଆଡ଼େ ଦିଅ ମା ବୋଲି ମତେ ସେ ନେଇଯାଉଛେ ହାତୁ। ଆଉ ଆଗକେ ଦେଖୁନ୍। ଆଉ ମୁଇଁ ତ ଦୀପାବଲି ଏନ୍ତି ହିଁ ମନାସି। ଆପଣମାନଙ୍କର ଘରମାନଙ୍କୁ କେନ୍ତା କେନ୍ତା କରି ମନାସନ୍, ମତେ କମେଣ୍ଟରେ ବତାବେ। ଆଉ ଯଦି କିଛି ଭୁଲ ହଉଛି ଆଉ କିଛି ଯଦି କରବାର୍ କଥା ଯେନ୍ଟାକି ମୁଇଁ ଛାଡ଼ି ନଉଛେ, ପ୍ଲିଜ୍ ମତେ କମେଣ୍ଟରେ ବତାବେ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ଯଦି ଅଛନ୍ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିବେ। ଆଉ ଦେଖୁନ୍, ଇ ମନ୍ଦିରରେ ନା ବାଲକୃଷ୍ଣ ହିଁ ଖାଲି ଅଛନ୍, ଆଉ ଯେନ୍ଟାକି ରାଧା ନାଇଁନ, ଖାଲି କୃଷ୍ଣ ମହାପ୍ରଭୁଙ୍କୁ ତାଙ୍କର ବାଲ ଅବତାରକେ ପୂଜା କରାହେସି। ଆଉ ଆଗୁ ଆମେ ଇନୁ ହିଁ ରହୁଥିଲୁ ମନ୍ଦିରରେ।